କବି ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତି ଧନ୍ୟ ବିଶ୍ୱ ଭାରତୀ ଶାନ୍ତିନିକେତନ। କୋଲକାତାଠାରେ ଥିବା ଏହି ବିଶ୍ୱବିଦ୍ୟାଳୟରେ ପ୍ରାୟ ସବୁ ଭାଷାଭାଷୀର ପିଲାମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଏଠାରେ ଉଚ୍ଚଶିକ୍ଷା ଏବଂ ଗବେଷଣା ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ବିଶେଷ ଆଗ୍ରହ ରହିଥାଏ। ଓଡ଼ିଶା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏନେଇ ଅଧିକ ଆଗ୍ରହ ଥିବା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଆ ଶିକ୍ଷାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏହି ହେଉଛି କବିଗୁରୁ ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ ବିଶ୍ୱଭାରତୀ। ଏଠାରେ ବହୁ ଭାଷା, ବହୁ ଜାତିର ମିଳନ କ୍ଷେତ୍ର ଏଠାରେ ଘଟିଥାଏ। ଏହି ହେଉଛି ସେହି ଅଞ୍ଚଳ ଯେଉଁଠିକି ବିବିଧତା ମଧ୍ୟରେ ଐକ୍ୟର ସନ୍ଧାନ ମିଳେ। ତେଣୁ ଦେଶ ବିଦେଶରୁ ଶିକ୍ଷାର୍ଥୀମାନେ ଏଠାକୁ ଛୁଟି ଆସନ୍ତି, ଗବେଷଣା କରନ୍ତି ଏବଂ ଉଚ୍ଚ ଶିକ୍ଷାରେ ସେମାନେ କିପରି ନିଜ ପ୍ରତିଭାକୁ ବିକାଶ କରିବେ ସେଥିପାଇଁ ସଂକଳ୍ପ ନିଅନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ, ଏବଂ ସେମାନେ ଓଡ଼ିଶାରୁ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ନ କରି ଏହି ବିଶ୍ୱଭାରତୀକୁ ଚାଲି ଆସିଛନ୍ତି ସେମାନେ ଉଚ୍ଚ ଶିକ୍ଷା ପାଇଁ। ଆମେ ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ ପଚାରିବା ଯେ ଅନେକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ଅଛି, ଏହି ବିଶ୍ୱଭାରତୀକୁ ସେମାନେ କାହିଁକି ମାନିନେଲେ? କ'ଣ ଆପଣ କ'ଣ କୁହନ୍ତି?
ନମସ୍କାର। ମୁଁ କହିବାକୁ ଚାହିଁବି, ଓଡ଼ିଶାରେ ତ ବହୁତ ଭଲ ପାଠପଢ଼ା ପଢ଼ାଯାଏ ମଧ୍ୟ, ମାତ୍ର ଏଠିକି ଆସିବାର କାରଣ ହେଉଛି ଆମେ ଆଜିର ଯୁଗରେ ଯେମିତି ଆମେ ଅତ୍ୟାଧୁନିକ ଯୁଗ ଆଡ଼କୁ ମାଡ଼ି ଯାଉଛେ, କିନ୍ତୁ ଏଠି ଗୋଟେ ପୁରୁଣା ପରମ୍ପରା ଶୈଳୀକୁ ବଜାୟ ରଖିଛନ୍ତି, ଯେଉଁଟାକି ଆଗକୁ ନିଆଯାଉଛି। ତ ମୋତେ ଲାଗୁଛି ଓଡ଼ିଶାର ୟୁନିଭର୍ସିଟି ଠାରୁ ଏଇ ୟୁନିଭର୍ସିଟିରେ ଗୋଟେ ପାର୍ଥକ୍ୟ ଦେଖାଇଥାଏ, ତ ତେଣୁକରି ମୁଁ ଏଠାକୁ ଆସିଛି।
ମୁଁ ଏଠାକୁ ଆସିବାର କାରଣ ହେଉଛି ଏଠାରେ ପ୍ରାକୃତିକ ପରିବେଶ ମଧ୍ୟରେ ପାଠପଢ଼ା ହୁଏ ଏବଂ କବିଗୁରୁଙ୍କ ଆଦର୍ଶକୁ ମୋତେ ଭଲ ଲାଗିଥିବାରୁ ମୁଁ ଏଠାକୁ ଆସିଛି।
ବିଭିନ୍ନ ପରମ୍ପରା, ବିଭିନ୍ନ ସଂସ୍କୃତି ଗୋଟିଏ ଜାଗାରେ ସମ୍ମିଳିତ ହୋଇଛି ଏବଂ ଏମାନେ ତା ନିଜ ସଂସ୍କୃତିକୁ ଏପର୍ଯ୍ୟନ୍ତ ବି ପାଳୁଛନ୍ତି। ବିଭିନ୍ନ ଋତୁକୁ ସେମାନେ ସ୍ୱାଗତ କରିଥାନ୍ତି, ଯେମିତିକି ବର୍ଷା ମଙ୍ଗଳ, ପୌଷ ଉତ୍ସବ, ମାଘ ଉତ୍ସବ ଏସବୁ ପାଳନ କରିଥାନ୍ତି। ଏବଂ ରବୀନ୍ଦ୍ରନାଥଙ୍କର ସ୍ୱପ୍ନ ଥିଲା ଯେ ସେ ଏପରି ଏକ ମାନେ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ଯେଉଁଥିରେ କି ବିଭିନ୍ନ ଦେଶର ବିଭିନ୍ନ ଭାଷାଭାଷୀର ପିଲାମାନେ ସେଠାରେ ପଢ଼ିପାରିବେ ଏବଂ ତାହା ସଫଳ ମଧ୍ୟ ହୋଇଛି।
ଆମେ ଓଡ଼ିଆ ବିଭାଗ ପ୍ରଫେସର ଶରତ କୁମାର ଜେନାଙ୍କୁ ସାର୍ଙ୍କୁ ପଚାରିବେ। ସାର୍, ଯେଉଁ ଆପଣଙ୍କ ଅଧୀନରେ ଏହି ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏକ ଭିନ୍ନ ପରିବେଶ ଏଠାରେ ସୃଷ୍ଟି ହୋଇଛି, ଆପଣ କ'ଣ କୁହନ୍ତି?
ଶାନ୍ତିନିକେତନ ପ୍ରକୃତରେ ହେଉଛି ଗୋଟେ ଝରକା ସଦୃଶ୍ୟ। ତାର ଅର୍ଥ ଶାନ୍ତିନିକେତନ ଗୋଟେ ବାତାୟନ। ଏ ବାତାୟନ ମଧ୍ୟ ଦେଇ ଭାରତୀୟ ବା ପ୍ରାଚ୍ୟ ସାହିତ୍ୟ ସଂସ୍କୃତିର ହାୱା ଅବହାୱା ବାହାରକୁ ଯାଏ ଏବଂ ବାହାରର ସାହିତ୍ୟ ସଂସ୍କୃତିର ପ୍ରଭାବ ଭିତରକୁ ଆସେ। ତେଣୁ ଗୋଟେ ଝରକା ଭିତରେ ଯେମିତି ଘର ଆଉ ବାହାରର ଅପୂର୍ବ ସଂଯୋଗ ସ୍ଥଳୀ, ବିଶ୍ୱଭାରତୀ ହେଉଛି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସଂସ୍କୃତିର ଗୋଟେ ଅପୂର୍ବ ସଂଯୋଗ ସ୍ଥଳୀ। ଏବଂ ରବୀନ୍ଦ୍ରନାଥ ଟାଗୋର ସେଇ ସଂଯୋଗ ସ୍ଥଳୀରେ ପରିଣତ କରିବା ପାଇଁ ଭିନ୍ନ ଭିନ୍ନ ଦେଶ ବିଦେଶର ଭିନ୍ନ ଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରି ଏଇଠି ୟାକୁ ଗୋଟେ ଶାନ୍ତି ନୀଡ଼ରେ ପରିଣତ କରିଛନ୍ତି, ବା ତାକୁ କୁହାଯାଏ ଯତ୍ର ବିଶ୍ୱମ ଭବତ୍ୟେକ ନୀଡ଼ମ, ଯେଉଁଠି ସମଗ୍ର ବିଶ୍ୱ ଗୋଟି ନୀଡ଼ରେ ରୂପାନ୍ତରିତ ଏବଂ ଭାରତବର୍ଷ ବାହାରର ବିଭିନ୍ନ ଛାତ୍ରଛାତ୍ରୀମାନେ ଆସି ଏଇଠି ଭାଷା, ସାହିତ୍ୟ, ସଂସ୍କୃତି, କଳା ଏବଂ ଜୀବନର ବିକାଶ ପାଇଁ ଏଇଠି ଆସି ଅଧ୍ୟୟନ କରନ୍ତି।
ଓଡ଼ିଶାରେ ଥିଲା ଆମେ କେବଳ ଗୋଟିଏ ଭାଷା ଶିଖିଥାନ୍ତୁ, ମାତ୍ର ଏଠିକି ଆସିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଭାଷା ଶିଖୁଛୁ, ବହୁ ଭାଷା ଦକ୍ଷତା ଆମର ବଢ଼ୁଛି। ତା ସହିତ ଏଠିକାର ସଂସ୍କୃତି, ପରମ୍ପରା, ଶିକ୍ଷାଦାନ ପ୍ରଣାଳୀ ବିଶ୍ୱର ସବୁ ବିଶ୍ୱବିଦ୍ୟାଳୟ ଅପେକ୍ଷା ଭିନ୍ନ।
ଆର କ'ଣ ରୂପରେଖ କ'ଣ?
ତାର ମୂଳ ରହସ୍ୟ ହେଉଛି ଛାତ୍ର ଆଉ ଶିକ୍ଷକଙ୍କର ସମ୍ପର୍କର ନିବିଡ଼ତା। ଆମେ ଓଡ଼ିଶା ହେଉ କିମ୍ବା ଭାରତର ଯେକୌଣସି ରାଜ୍ୟକୁ ଗଲେ ଏଇ ନିବିଡ଼ତା ମିଳିନି। ଏଠି ରବୀନ୍ଦ୍ରନାଥ ଛାତ୍ର ଆଉ ଶିକ୍ଷକ ସମ୍ପର୍କରେ ଯାହା କହିଯାଇଛନ୍ତି ତାହା ଅକ୍ଷରେ ଅକ୍ଷରେ ପାଳନ ହୁଏ। ଏଠି ମାଟିରେ ସୃଷ୍ଟିଶୀଳତା ଅଙ୍କୁରିତ ହୁଏ। ଆଉ ଏଠି 22ଟା ଭାଷାରେ ପଢ଼ାଯାଏ। କଳା ଭବନରେ ଯେଉଁ କଳାର ଶିକ୍ଷା, ଉଚ୍ଚାଙ୍ଗ କଳା, ତାପରେ ଆମର ସଙ୍ଗୀତ ଭବନ ଅଛି। ରବୀନ୍ଦ୍ରନାଥଙ୍କର ସଙ୍ଗୀତ ଏବେ ବି ଏଇ ମାଟିରେ ପ୍ରତିଧ୍ୱନିତ ହେଉଛି। ତା ପାଇଁ ଏକ ବିଭାଗ ରହିଛି। ଛାତ୍ରଛାତ୍ରୀମାନେ ମୂଳରୁ ଆକୃଷ୍ଟ ହୁଅନ୍ତି ଯେ ଇଏ ହେଉଛି ଜଣେ ନୋବେଲ ପୁରସ୍କାର ପ୍ରାପ୍ତ ମହାମାନବଙ୍କର ଜାଗା।
ଏଠାରେ ଯେଉଁ ଶିକ୍ଷା ଅଧ୍ୟୟନ କରୁଛନ୍ତି ତାର ବାସ୍ତବ ରୂପରେଖ ସେମାନେ କିପରି ଦେବେ ସେଥିପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।